ଯାଜପୁର ଜିଲ୍ଲାର ରସଲପୁର ପଞ୍ଚାୟତ ସମିତି ଅଧୀନସ୍ଥ ଲକ୍ଷ୍ମୀନଗର ଗ୍ରାମ ପଞ୍ଚାୟତ ଭିକିପୁରଠାରେ ସରକାରଙ୍କଠାରୁ ଅନୁମତି ଆଣିଥିବା ମଦ ଦୋକାନକୁ ବିରୋଧ କରି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଏବଂ ପୁରୁଷ ଆଜି ମଦ ଦୋକାନ ସମ୍ମୁଖରେ ଧାରଣା ଦେଇଛନ୍ତି। ମଦ ଦୋକାନ କରାଇ ଦେବେ ନାହିଁ ବୋଲି ଓଏନ୍ଏକୁ ସୂଚନା ଦେଇଛନ୍ତି। ଏଠାରେ ଯାଜପୁରର ପ୍ରସିଦ୍ଧ ଶନି ମନ୍ଦିର ଏବଂ ପିଲାମାନଙ୍କର ସ୍କୁଲ କଲେଜମାନ ରହିଛି ଏବଂ ପାଖରେ ଏକ ଜଙ୍ଗଲ ଅଛି। ଏହି ରାସ୍ତା ଦେଇ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ଯିବା ଆସିବା କରନ୍ତି। ସେ ବାଟ ଦେଇ ଛାତ୍ରୀମାନେ ମହିଳା କଲେଜକୁ ଯିବା ଆସିବା କରୁଛନ୍ତି। ଏଠାରେ ମଦ ଦୋକାନ ହେଲେ ଅସାମାଜିକ ଲୋକମାନଙ୍କର ପ୍ରାଦୁର୍ଭାବ ବଢ଼ିଯିବ। ପିଲାମାନେ ମଦ ପିଇ ମଦୁଆ ହୋଇଯିବେ। ଘରେ ଘରେ ପ୍ରତିଦିନ ଗଣ୍ଡଗୋଳ ହେବ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଯାଇଛି, କିନ୍ତୁ କିଭଳି ଏଠାରେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଗଲା, ମହିଳାମାନେ ପ୍ରଶ୍ନ କରିଛନ୍ତି। ମଦ ଦୋକାନ ପାଇଁ କୌଣସି ଗ୍ରାମସଭା କି ପଲ୍ଲୀସଭା ପଞ୍ଚାୟତ କରା ନ ଯାଇକରି ପଞ୍ଚାୟତ ସରପଞ୍ଚ କିଭଳି ଭାବରେ ମଦ ଦୋକାନକୁ କରିବା ପାଇଁ ଅନୁମତି ଦେଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ମଦ ଦୋକାନକୁ ଯଥାଶୀଘ୍ର ବନ୍ଦ କରା ନଯାଏ, ତେବେ ପିଲାଛୁଆଙ୍କୁ ନେଇ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦିଆଯିବ ବୋଲି ସେମାନେ କହିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।